ଆନନ୍ଦ ଉତ୍ସାହର ସହିତ ହୋଲି ପାଳିଛନ୍ତି ରାଜନେତା। ନିଜ ସମର୍ଥକଙ୍କ ସହିତ, ଶୁଭେଚ୍ଛୁଙ୍କ ସହିତ ହୋଲି ପାଳିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ହୋଲି ପାଳିଛନ୍ତି। ସେହିଭଳି ରାଜଖମାରରେ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ହୋଲି ମନାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହୋଲି ପାଳିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ବିଧାୟକ, ମଧ୍ୟ ହୋଲି ପାଳିଛନ୍ତି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ନିଜ ପାଟଣାଗଡ଼ ସ୍ଥିତ ବାସଭବନରେ ହୋଲି ମନାଇଥିବା ବେଳେ ରାଜଖମାରରେ ହୋଲି ମନାଇଛନ୍ତି କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ବିଧାୟକ। ପାଟଣାଗଡ଼ର ଜନସାଧାରଣ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟି ରଙ୍ଗ ଲଗାଇଥିଲେ, ହୋଲିର ଶୁଭେଚ୍ଛା ଜଣାଇଥିଲେ ଏବଂ ସମସ୍ତ ରାଗ ରୁଷା ଭୁଲି ହୋଲି ପାଳନ କରିବା କଥା ବୋଲି କହିଥିବା ବେଳେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଇଥିଲେ। ସେଭଳି ପାଟଣାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ହୋଲି ପାଳନ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ଆନନ୍ଦ ହର୍ଷ ଉଲ୍ଲାସର ପର୍ବ ହୋଲି ମହୋତ୍ସବ। ଆଜି ଭାରତବର୍ଷର 140 କୋଟି ଲୋକ ଅତ୍ୟନ୍ତ ଖୁସିରେ, ଆନନ୍ଦରେ ଏଇ ଆମର ରଙ୍ଗର ପର୍ବ ହୋଲି ପର୍ବକେ ପାଳନ କରୁଛନ୍। 4.5 କୋଟି ଭାଇ ଭଉଣୀ ଏବଂ ଭାରତ ଦେଶର 140 କୋଟି ଭାଇ ଭଉଣୀଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛେଁ।
ଲୋକଙ୍କ ସାଙ୍ଗରେ ଆଜି ପବିତ୍ର ହୋଲି ପର୍ବ, ଭାଇଚାରାର ପର୍ବ ପାଳନ କରାଯାଉଛି। ସମସ୍ତେ ଯିଏ ବି ଆସୁଛନ୍, ଫଗୁ ଲଗଉଛନ୍ ଏବଂ ଲଗା କରଉଛନ୍। ଆଗାମୀ ଜୀବନକେ ବି ଏହି ପ୍ରକାର ଭାଇଚାରାରେ ବଢ଼େଇ ଚାଲିବେ, ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ, ମା ପାଟନେଶ୍ୱରୀ, ଦଶମତୀ ସମଲେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା।